ସାର୍, ମୁଁ ଚାହୁଁଛି ସେ ଲୋକ ଉପରେ IPC section 375 ଆଉ 376 ବି ଲଗାନ୍ତୁ।
ରେପ୍ କେସ୍ ଲଗାଇବାକୁ କହୁଛନ୍ତି? ଦିଆ ମ୍ୟାଡ଼ାମ, ଆପଣ ସିଓର ତ? କେଉଁ ଆଧାରରେ ଆମେ ଦଫା ଲଗେଇବୁ? ସାର୍, ଆପଣଙ୍କ ପୁଅ ଆଉ ବୋହୂଙ୍କୁ ଯେ ଜୀବନରୁ ମାରିଦେବା ପାଇଁ ଆକ୍ରମଣ କରିଥିଲା, ତାକୁ ଆମେ ଆରେଷ୍ଟ କରିସାରିଛୁ ଆଉ ତା ଷ୍ଟେଟମେଣ୍ଟ ବି ଆମେ ନେଇସାରିଛୁ।
ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ।
କନେଷ୍ଟବଳ, ଟାଇଟା ଦେଲ। ଅପରାଧୀ ରାକେଶ କୁମାର ସ୍ୱୀକାର କରିଛି ଯେ ସେ ରାୟବାବୁଙ୍କର ଲୋକ। ତା ସାଥିରେ ଜମି ବିବାଦକୁ ନେଇ ସେ ଆକ୍ରମଣ କରିଥିଲା। ଏ କାମ କରିବାକୁ ତାକୁ କେହି ପଇସା ଦେଇନାହାନ୍ତି କିମ୍ବା ରାୟବାବୁ ତାଙ୍କୁ ଉସ୍କେଇ ନାହାନ୍ତି। ସେ ନିଜ ମାଲିକଙ୍କ ପାଇଁ ପ୍ରତିଶୋଧ ନେବାକୁ ଚେଷ୍ଟା କରିଥିଲା ଆଉ ସ୍ୱ ଇଚ୍ଛାରେ ଏସବୁ କାମ କରିଥିଲା। ଆଉ ସେ ସ୍ଥିର ଚିତ୍ତରେ କହିଛି ଯେ ସେ ଜାଣିଛି ମାରିବାକୁ ଉଦ୍ୟମ କରୁଥିବାରୁ ତାକୁ 10 ବର୍ଷ ଜେଲ ଦଣ୍ଡ ମିଳିବ। ଏବେ ଆମେ ଦିଆ ମ୍ୟାଡ଼ାମ ଆଉ ଆୟାନ ସାର୍ଙ୍କର ଷ୍ଟେଟମେଣ୍ଟ ନେବୁ ଯେ ସେମାନେ ଉଭୟେ ସେ ଲୋକକୁ ଦୋଷୀ ବୋଲି ମାନୁଛନ୍ତି। ଇଏ ସେଇ ଲୋକର ଡ୍ରେସ୍, ଆପଣ ଚିହ୍ନି କନଫର୍ମ କରନ୍ତୁ।
ଇନ୍ସପେକ୍ଟର, ମୁଁ ଯେତିକି ଦେଖିଛି, ଏଇଟା ତାର ହିଁ ଡ୍ରେସ୍। ତାରି ପାଖରୁ ମାସ୍କ ମିଳିଥିଲା, ମାନେ ଇଏ ସେଇ ଲୋକ ଯିଏ।
ହଁ, ଏଇ ଡ୍ରେସଟା ଯୋଉଥିରେ ମୁଁ ଛୁରୀ ମାରିଥିଲି, ସେ ମାସ୍କ ମ୍ୟାନ୍ ଏଇ ଡ୍ରେସଟା ହିଁ ପିନ୍ଧିଥିଲା।
ଗ୍ରେଟ୍, ଏବେ ଆମକୁ ଅସଲ ଅପରାଧୀ ମିଳିଯାଇଛି। ଏଇଟା ରଖ। ସାର୍, ଏବେ ଆମେ ଆସୁଛୁ, ଏ କେସ୍ର ଫାଇଲ୍ ତିଆରି କରିବାର ଅଛି।
Thank you inspector.
ଟିକେ ରୁହନ୍ତୁ ସାର୍। ସାର୍, ମୁଁ ଚାହୁଁଛି ସେ ଲୋକ ଉପରେ IPC section 375 ଆଉ 376 ବି ଲଗାନ୍ତୁ।
ରେପ୍ କେସ୍ ଲଗାଇବାକୁ କହୁଛନ୍ତି? ଦିଆ ମ୍ୟାଡ଼ାମ, ଆପଣ ସିଓର ତ? କେଉଁ ଆଧାରରେ ଆମେ ଦଫା ଲଗେଇବୁ?
ଦିଆ, ଶୁଣ। ଦିଆ, ତୁ ଏ କ'ଣ କରୁଛୁ? ସେ ପିଲା ତ ନିଜ ଦୋଷ ମାନିକି ଜେଲ୍ ଯାଉଛି ନା, କାହିଁକି ପୁରୁଣା କଥାକୁ ଉଖୁରଉଛୁ?
ମା, ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ସେ ଲୋକ କେବଳ 10 ବର୍ଷ ପାଇଁ ଜେଲ୍ ଭୋଗିବ, ଆଉ ତାପରେ ଆସିକି ଯଦି ଆମ ସହିତ କିଛି ବି କରିପାରେ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।